ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ସକାଳର ଅର୍ଥାତ୍ 30 ଡିସେମ୍ବର 2022 ଶୁକ୍ରବାର, ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ କୀର୍ତ୍ତି ଆପଣଙ୍କୁ ଏ ଚ୍ୟାନେଲରେ ସ୍ୱାଗତ କରୁଛି। ତା ପୂର୍ବରୁ ଫ୍ରେଣ୍ଡସ୍, ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ। ତା ସହ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ଯାଏ ଦେଖି ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ନଜର ପକାଇବା କ'ଣ ସବୁ ଆଜି ସକାଳର ଟପ୍ ଖବର ରହିଛି। ନୂଆ ବର୍ଷରେ ରାଜ୍ୟ ସରକାରଙ୍କ ନୂଆ ନିଷ୍ପତ୍ତି, ସମସ୍ତ ଶିକ୍ଷାନୁଷ୍ଠାନରେ ଓଡ଼ିଆରେ ଲେଖାଯିବ ନାମଫଳକ। ଆଉ 2 ଦିନ ପରେ ନୂଆ ବର୍ଷ 2023 ପାଦ ଥାପିବ। ତେବେ ଏହି ଅବସରରେ ରାଜ୍ୟରେ ନୂଆ ନିୟମ ଲାଗୁ ହେବାକୁ ଯାଉଛି। ନୂଆ ବର୍ଷରୁ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନଗୁଡ଼ିକରେ ଓଡ଼ିଆରେ ନାମଫଳକ ଲେଖାଯିବ। ଆସନ୍ତା ଏକ ମାସ ମଧ୍ୟରେ ଏହି ପ୍ରକ୍ରିୟା ସମାପ୍ତ ହେବ। ଏନେଇ ସଂସ୍କୃତି ବିଭାଗ ପ୍ରମୁଖ ଶାସନ ସଚିବଙ୍କ ପକ୍ଷରୁ ଉଚ୍ଚଶିକ୍ଷା ବିଭାଗକୁ ଚିଠି ଲେଖାଯାଇଛି। ପୁଟିନଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଆସିଲା ବଡ଼ ଖବର। ୟୁକ୍ରେନ ସହ ଯୁଦ୍ଧ କରୁଥିବା ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। କ୍ୟାନ୍ସର ଓ ପାର୍କିନସନ୍ସ ଭଳି ରୋଗରେ ପୀଡ଼ିତ ଥିବା ପୁଟିନ କେମିତି ବଞ୍ଚି ରହିଛନ୍ତି, ସେ ସମ୍ପର୍କରେ ଖବର ପ୍ରକାଶ ପାଇଛି। କ୍ୟାନ୍ସର ଭଳି ମାରାତ୍ମକ ରୋଗକୁ ମାତ ଦେବା ପାଇଁ 70 ବର୍ଷୀୟ ପୁଟିନ ପଶ୍ଚିମ ଦେଶର ଡାକ୍ତର ଓ ସେଠାରେ ତିଆରି ହେଉଥିବା ଔଷଧ ହିଁ ଖାଉଛନ୍ତି। ନ୍ୟୁୟର୍କ ପୋଷ୍ଟ ଏ ସଂକ୍ରାନ୍ତରେ ରିପୋର୍ଟ ପ୍ରକାଶ କରିଛି। ଉକ୍ତ ଖବରକାଗଜକୁ ରୁଷର ବିଶିଷ୍ଟ ଐତିହାସିକ ତଥା ରାଜନୀତିକ ବିଶ୍ଳେଷକ ଭାଲେରୀ ସୋଲୋଭ ଏହି ତଥ୍ୟ ଦେଇଛନ୍ତି। ଓଡ଼ିଶାରେ ଦୁଇଟି ନୂଆ ଟ୍ରେନ୍ର ଶୁଭାରମ୍ଭ। ଭଦ୍ରକକୁ ସ୍ୱତନ୍ତ୍ର ଟ୍ରେନ୍ ପାଇଁ ବୈଷ୍ଣବ ଦେଲେ ପ୍ରତିଶ୍ରୁତି। ବହୁ ପ୍ରତୀକ୍ଷିତ ଭୁବନେଶ୍ୱର ରେଳ ଷ୍ଟେସନର ପୁନଃ ବିକାଶ ସହିତ ବିଶ୍ୱସ୍ତରୀୟ ଢାଞ୍ଚାରେ ନିର୍ମାଣ ପାଇଁ ଭୁବନେଶ୍ୱର ରେଳ ଷ୍ଟେସନରେ ଭିତ୍ତିପ୍ରସ୍ତର ଦେବା ସହିତ ଦୁଇଟି ଟ୍ରେନ୍ର ଆଜି ଶୁଭାରମ୍ଭ ହୋଇଛି। ସେହିପରି ଭଦ୍ରକ ମେମୁ ଟ୍ରେନ୍ ପୁଣି ଥରେ ଗଡ଼ିବ ବୋଲି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପ୍ରତିଶ୍ରୁତି ଦେଇଛନ୍ତି। ଫେସବୁକ୍, ଟ୍ୱିଟର, ହ୍ୱାଟ୍ସଆପ୍ ଉପରେ ଲାଗିବ ଲଗାମ। କେନ୍ଦ୍ର ସରକାରଙ୍କ ଗଠନ କରିବ କମିଟି, ୟୁଜର୍ସ କରିପାରିବେ ଅଭିଯୋଗ। ଦିନକୁ ଦିନ ସୋସିଆଲ ମିଡିଆରେ ବ୍ୟବହାର ବଢ଼ି ଚାଲିଥିବା ବେଳେ ଏନେଇ ଅନେକ ସମସ୍ୟାର ସାମ୍ନା କରିବାକୁ ପଡୁଛି। ଅନେକ ସମୟରେ ସୋସିଆଲ ମିଡିଆ କମ୍ପାନୀମାନେ ୟୁଜର୍ସଙ୍କ ଅଭିଯୋଗର ସଠିକ ସମାଧାନ କରିନଥାନ୍ତି। ଏଣିକି ୟୁଜର୍ସ କମ୍ପାନୀଙ୍କ ନିଷ୍ପତ୍ତି ବିରୋଧରେ ଅଭିଯୋଗ ଦାଖଲ କରିପାରିବେ। ଏଥିପାଇଁ ଖୁବ୍ ଶୀଘ୍ର ଏକ କମିଟି ଗଠନ କରାଯିବ ବୋଲି ଖବର ରହିଛି। ଓଡ଼ିଶା ପୋଲିସରେ ଚାକିରି କରିବାକୁ ଚାହୁଁଥିବା ପ୍ରାର୍ଥୀମାନଙ୍କ ପାଇଁ ଖୁସିର ଖବର। 4790 ପଦବୀ ପାଇଁ ବାହାରିଲା ବିଜ୍ଞପ୍ତି। ଓଡ଼ିଶା ପୋଲିସରେ ଚାକିରି କରିବାକୁ ଚାହୁଁଥିବା ଲୋକଙ୍କ ପାଇଁ ଆସିଛି ସୁବର୍ଣ୍ଣ ସୁଯୋଗ। ଓଡ଼ିଶା ପୋଲିସ ନିଯୁକ୍ତି ବୋର୍ଡ ସାରା ରାଜ୍ୟରେ 4790 କନେଷ୍ଟବଳ ନିଯୁକ୍ତି ପାଇଁ ଅନଲାଇନ୍ ଆବେଦନକୁ ନେଇ ବିଜ୍ଞପ୍ତି ପ୍ରକାଶ କରିଛି। ଆଶାୟୀ ତଥା ଯୋଗ୍ୟ ପ୍ରାର୍ଥୀମାନେ 30 ଡିସେମ୍ବର 2022ରୁ 21 ଜାନୁଆରୀ 2023 ପର୍ଯ୍ୟନ୍ତ ଅଫିସିଆଲ ୱେବସାଇଟ୍ରେ କନେଷ୍ଟବଳ ପଦବୀ ପାଇଁ ଆବେଦନ କରିପାରିବେ। ଓଡ଼ିଶା ପୋଲିସ କନଷ୍ଟେବଳଙ୍କ ବୟସ ସୀମା ପ୍ରାର୍ଥୀଙ୍କ 18 ବର୍ଷରୁ କମ୍ ଏବଂ 23 ବର୍ଷରୁ ଅଧିକ ହେବା ଉଚିତ ନୁହେଁ। କିନ୍ତୁ ସଂରକ୍ଷିତ ପ୍ରାର୍ଥୀମାନେ ବୟସ ସୀମା ଉପରେ କିଛି ଛାଡ଼ ପାଇପାରିବେ। ଓଡ଼ିଶା ପୋଲିସ କନଷ୍ଟେବଳ ପାଇଁ ଶିକ୍ଷାଗତ ଯୋଗ୍ୟତା: ପ୍ରାର୍ଥୀମାନେ ନିଶ୍ଚିତ ଭାବରେ ଦ୍ୱାଦଶ ଶ୍ରେଣୀ ପାସ୍ କରିଥିବେ ଏବଂ ଓଡ଼ିଆ କହିବା, ପଢ଼ିବା ଏବଂ ଲେଖି ପାରୁଥିବା ଦରକାର। ଓଡ଼ିଶାରେ ପୋଲିସ ଫି କନଷ୍ଟେବଳ ଆବେଦନକାରୀ ବିନା ମୂଲ୍ୟରେ ଏଥିପାଇଁ ଆବେଦନ କରିପାରିବେ ବୋଲି ସୂଚନା ରହିଛି। ଭୟ ବଢ଼ାଇଲା ନୂଆ ତଥ୍ୟ, 40 ଦିନକୁ ନେଇ ଚିନ୍ତା। ଚୀନରେ ସଂକ୍ରମଣ ବୃଦ୍ଧି ପରେ ଭାରତରେ ପୁଣି ଦେଖାଦେଇଛି ଭୟର ବାତାବରଣ। ଏହାରି ଭିତରେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଏକ ରିପୋର୍ଟ କହୁଛି, ଆଗାମୀ 40 ଦିନ ଦେଶ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ରହିବ। ଜାନୁଆରୀ ମାସରେ ପିକ୍ ଛୁଇଁପାରେ ସଂକ୍ରମଣ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଏକଥାର ଆକଳନ କରୁଛି ଯେ ଦେଶରେ ଚତୁର୍ଥ ଲହର ଆସିବା ଆଶଙ୍କା କମ୍ ରହିଛି। କାରଣ ଟିକା ଓ ବୁଷ୍ଟର ଡୋଜ୍ ନେବା ପରେ 90% ଲୋକଙ୍କ ଶରୀରରେ ହାଇବ୍ରିଡ୍ ଇମ୍ୟୁନିଟି ସୃଷ୍ଟି ହୋଇସାରିଛି। ଶରୀରରେ ଥିବା ଇମ୍ୟୁନିଟି ଓ ଟିକାକରଣ ପରେ ସୃଷ୍ଟି ହୋଇଥିବା କମ୍ୟୁନିଟି ଇମ୍ୟୁନିଟିର ମିଶ୍ରଣକୁ କୁହାଯାଏ ହାଇବ୍ରିଡ୍ ଇମ୍ୟୁନିଟି। ତେଣୁ ନୂଆ ଭାଇରସ ସହ ଲଢ଼ିବା ପାଇଁ ଏହା ବେଶ ଉପଯୋଗୀ ହେବ ବୋଲି ସୂଚନା ଦେଇଛନ୍ତି।
ଓଡ଼ିଶାରେ ଖୁବ୍ ଶୀଘ୍ର ପ୍ରତିଷ୍ଠା ହେବ ଜାତୀୟ ରୋଗ ନିୟନ୍ତ୍ରଣ କେନ୍ଦ୍ର। ସ୍ୱାସ୍ଥ୍ୟ ସେବା ରୂପାନ୍ତରଣ ପ୍ରକ୍ରିୟାରେ ହେବ ସହାୟକ, କହିଲେ ରାଜ୍ୟ ସ୍ୱାସ୍ଥ୍ୟ ସଚିବ। ରାଜ୍ୟରେ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଭାବେ ଭୁବନେଶ୍ୱରରେ ଜାତୀୟ ରୋଗ ନିୟନ୍ତ୍ରଣ କେନ୍ଦ୍ର, National Centre for Disease Control, NCDC ପ୍ରତିଷ୍ଠା ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଇଛି। ଏଥିପାଇଁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ଶାସନ ସଚିବ ଶାଲିନୀ ପଣ୍ଡିତଙ୍କ ଅଧ୍ୟକ୍ଷତାରେ ଗତକାଲି ଏକ ପଞ୍ଜୀକୃତ ଜମି ହସ୍ତାନ୍ତର ସଭା ଅନୁଷ୍ଠିତ ହୋଇଥିଲା। ଲୋକସେବା ଭବନ ସଭାଗୃହରେ ଆୟୋଜିତ ଏହି ବୈଠକରେ ଶ୍ରୀମତୀ ପଣ୍ଡିତ କହିଥିଲେ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏକ ବଡ଼ ଧରଣର ରୂପାନ୍ତରଣ ପ୍ରକ୍ରିୟା ଚାଲୁ ରହିଛି। ଏନ୍ସିଡିସିର ପ୍ରତିଷ୍ଠା ଏ ଦିଗରେ ଆଉ ଏକ ମାଇଲଖୁଣ୍ଟ ହେବ ବୋଲି ସେ କହିଥିଲେ। ଚିଲିକା ମଝିରେ ଅଚଳ ହେଲା ମୋଟର ଡଙ୍ଗା, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ଚିଲିକା ମଝିରେ ଡଙ୍ଗାର ମୋଟର ଖରାପ ହୋଇଯିବାରୁ ବିପଦରେ ପଡ଼ିଯାଇଥିଲେ ଯାତ୍ରୀ। ଆଉ ଏକ ଡଙ୍ଗା ସାହାଯ୍ୟରେ ଅଚଳ ହୋଇଥିବା ଡଙ୍ଗାକୁ ଟାଣି ଟାଣି କୂଳରେ ଲାଗିବା ପରେ ଯାତ୍ରୀମାନେ ଆଶ୍ୱସ୍ତି ଅନୁଭବ କରିଥିଲେ। ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ମଧ୍ୟାହ୍ନରେ ବାଲୁଗାଁରୁ କିଛି ଯାତ୍ରୀଙ୍କୁ ନେଇ ଏକ ମୋଟର ଚାଳିତ ଡଙ୍ଗା କାଲିଜାକୁ ଯାଉଥିଲା। ସେଠାରେ ମା କାଳିଜାଇଙ୍କ ଦର୍ଶନ ସାରି ବାଲୁଗାଁ ଫେରୁଥିବା ବେଳେ ଚିଲିକା ମଝିରେ ହଠାତ୍ ଡଙ୍ଗାର ମୋଟର ଖରାପ ହୋଇଯାଇଥିଲା ବୋଲି ଖବର ରହିଛି। ଗୋଟିଏ ଦିନରେ ସିଟିଇଟି ଏବଂ ଓଏସ୍ଏସ୍ଟିଇଟି ପରୀକ୍ଷା, ଦ୍ୱନ୍ଦ୍ୱରେ ପରୀକ୍ଷାର୍ଥୀ। ଜାନୁଆରୀ ମାସ 12 ତାରିଖରେ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ଦକ୍ଷତା ପରୀକ୍ଷା ଓଏସ୍ଏସ୍ଟିଇଟି ଏବଂ କେନ୍ଦ୍ରୀୟ ଶିକ୍ଷକ ଦକ୍ଷତା ପରୀକ୍ଷା ସିଟିଇଟି ଅନୁଷ୍ଠିତ ହେବ। ଗୋଟିଏ ଦିନରେ ଦୁଇଟି ପରୀକ୍ଷା ପଡ଼ୁଥିବାରୁ ଉଭୟ ପରୀକ୍ଷା ପାଇଁ ଆବେଦନ କରିଥିବା ପିଲାଙ୍କ ଚିନ୍ତା ବଢ଼ିଛି। ସେମାନେ ଏହି ଦୁଇଟି ପରୀକ୍ଷା କିପରି ଦେବେ, ତାହା ଦ୍ୱନ୍ଦ୍ୱ ବଢ଼ାଇଛି। ତେଣୁ କୌଣସି ଗୋଟିଏ ପରୀକ୍ଷା ତାରିଖ ଘୁଞ୍ଚାଇବା ପାଇଁ ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି। ରାଜ୍ୟ ସରକାର ଯେଉଁ କାର୍ଯ୍ୟ କରିପାରିଲେ ନାହିଁ, ତାହାକୁ କେନ୍ଦ୍ର ସରକାର ଦାୟିତ୍ୱ ନେଇ କାର୍ଯ୍ୟ ତୁଲାଇବାକୁ ଆଗ୍ରହ କଲା। ବଦଳିଯିବ ଭୁବନେଶ୍ୱର ରେଳ ଷ୍ଟେସନର କାର୍ଯ୍ୟକଳ୍ପ କାୟାକଳ୍ପ। ଯାତ୍ରୀଙ୍କୁ ମିଳିବ ବିଶ୍ୱସ୍ତରୀୟ ସୁବିଧା ସୁଯୋଗ। ଏଥିପାଇଁ 400 କୋଟି ଟଙ୍କା ଖର୍ଚ୍ଚ କରିବେ କେନ୍ଦ୍ର ସରକାର। ଗୁରୁବାର କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ କେନ୍ଦ୍ର କୋଇଲା ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କ ଉପସ୍ଥିତିରେ ଏହାର ଶିଳାନ୍ୟାସ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପୂର୍ବରୁ ରାଜ୍ୟ ସରକାର ଏହାର ଦାୟିତ୍ୱ ନେଇଥିଲେ, କିନ୍ତୁ କରିପାରିଲେ ନାହିଁ। ଏବେ ରେଳ ମନ୍ତ୍ରଣାଳୟ ନିଜ ହାତକୁ ନେଇଛି କାମ। ଟେଣ୍ଡର ସରିଲାଣି, ଖୁବ୍ ଶୀଘ୍ର କାମ ଆରମ୍ଭ ହୋଇଯିବ ବୋଲି ଶିଳାନ୍ୟାସ ଅବସରରେ କହିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ। ବହୁଦିନର ସ୍ୱପ୍ନ ଗତକାଲି ସାକାର ହେବାକୁ ଯାଉଛି। ଅପରାଜିତା। ଭୁବନେଶ୍ୱର ରେଲୱେ ଷ୍ଟେସନ ନବୀକରଣ ପାଇଁ ଭୂମି ପୂଜନ କାର୍ଯ୍ୟକ୍ରମରେ ଭୁବନେଶ୍ୱର ସାଂସଦ ଅପରାଜିତା ଏହା କହିଛନ୍ତି। ଅପରାଜିତା ଷଡ଼ଙ୍ଗୀ କହିଛନ୍ତି ଯେ ବହୁଦିନ ସ୍ୱପ୍ନ ଆଜି ସାକାର ହେବାକୁ ଯାଉଛି। ଏହାକୁ ଆମେ ସ୍ୱପ୍ନ ପୂର୍ତ୍ତି ଦିବସ ବୋଲି କହିପାରିବା। ଅଶ୍ୱିନୀ ବୈଷ୍ଣବ ରେଳମନ୍ତ୍ରୀ ହେବାର ମାତ୍ର 2 ଦିନ ପରେ ତାଙ୍କୁ ସାକ୍ଷାତ କରି ଏହି ଦାବି କରିଥିଲି। 2023 2022-23ରେ ମଞ୍ଜୁରୀ ପରେ ଟେଣ୍ଡର ସରି ୱାର୍କ ଅର୍ଡର ମିଳିସାରିଛି। କାମ କିପରି ବହୁତ ଶୀଘ୍ର କରାଯାଇପାରେ, ଏହା ହେଉଛି ତାର ପ୍ରମାଣ। ଏହି ଅବସରରେ ଅପରାଜିତା ମହାପ୍ରଭୁ ଜଗନ୍ନାଥଙ୍କ କଥା ଉଠାଇଛନ୍ତି ଯେ ସେ କହିଛନ୍ତି, ମହାପ୍ରଭୁ ଜଗନ୍ନାଥଙ୍କ ରଥକୁ ଏକା କେହି ଟାଣି ପାରନ୍ତି ନାହିଁ। ସମସ୍ତେ ମିଶିକି ମହାପ୍ରଭୁଙ୍କ ରଥକୁ ଟଣାଯାଇଥାଏ। ପ୍ରଧାନମନ୍ତ୍ରୀଙ୍କ ପୂର୍ବୋଦୟ ପାଇଁ ଆସନ୍ତୁ ସମସ୍ତେ ମିଳିମିଶି ଆମେ କାମ କରିବା ବୋଲି ସେ ସୂଚନା ଦେଇଛନ୍ତି। ସିବିଏସ୍ଇ ଦଶମ ଓ ଦ୍ୱାଦଶ ପରୀକ୍ଷା ତାରିଖ ଘୋଷଣା ପ୍ରକାଶ ପାଇବ। ଫେବୃଆରୀ 15ରୁ ପରୀକ୍ଷା ଆରମ୍ଭ ହୋଇଯିବ। ସିବିଏସ୍ଇ ଦଶମ ଓ ଦ୍ୱାଦଶ ପରୀକ୍ଷା ପାଇଁ ତାରିଖ ଘୋଷଣା ହୋଇଯାଇଛି। ଆସନ୍ତା ଫେବୃଆରୀ 15 ତାରିଖରୁ ଦଶମ ଏବଂ ଦ୍ୱାଦଶ ପରୀକ୍ଷା ଆରମ୍ଭ ହେବ। ଏନେଇ ଶିକ୍ଷା ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ଫେବୃଆରୀ 15ରୁ ମାର୍ଚ୍ଚ 21 ଯାଏଁ ଦଶମ ପରୀକ୍ଷା ଏବଂ ଏପ୍ରିଲ 5 ତାରିଖ ଯାଏଁ ଦ୍ୱାଦଶ ପରୀକ୍ଷା ହେବ। ତେବେ ଦଶମ ଓ ଦ୍ୱାଦଶ ଶ୍ରେଣୀଗୁଡ଼ିକ ପାଇଁ ସିବିଏସ୍ଇ ପ୍ରାକ୍ଟିକାଲ ପରୀକ୍ଷା ଜାନୁଆରୀ 1ରୁ 2023 ଠାରୁ ଆରମ୍ଭ ହେବ। ସେହିପରି ଥିଓରି ପରୀକ୍ଷା ଫେବୃଆରୀ 15, 2023ରୁ ଆରମ୍ଭ ହେବ ବୋଲି ତାରିଖ ପ୍ରକାଶ ପାଇଛି। ତେବେ କଡ଼ା ସୁରକ୍ଷା ଏବଂ କୋଭିଡ ନିୟମ ଅନୁଯାୟୀ ପରୀକ୍ଷା ହେବ ବୋଲି ଆଶା କରାଯାଉଛି।
ଓଡ଼ିଶାକୁ କୋଭିଡ ଟିକା ଯୋଗାଇବା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ। କୋଭିଡ-19ର ନୂଆ ପ୍ରଜାତି BF.7 ଏବେ ପୃଥିବୀର ବିଭିନ୍ନ ଦେଶ ଯଥା ଚୀନ, ଜାପାନ, ୟୁଏସ୍ଏ, ବ୍ରାଜିଲ, କୋରିଆରେ କାୟା ବିସ୍ତାର କରିଥିବା ବେଳେ ଭାରତରେ ମଧ୍ୟ ଏହି ପ୍ରଜାତି ଚିହ୍ନଟ ହେବା ଅତି ଉଦ୍ବେଗର ବିଷୟ। ରାଜ୍ୟରେ 12 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ 8.14 କୋଟି ପ୍ରଥମ ଡୋଜ୍, 3.30 କୋଟି ଦ୍ୱିତୀୟ ଡୋଜ୍, 18 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ 1.31 କୋଟି ପ୍ରିକସନ୍ ଡୋଜ୍ ଦିଆଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା ଏହି ପ୍ରିକସନ୍ ଡୋଜ୍ 41% ଲୋକଙ୍କୁ ଦିଆଯାଇଛି। ଏବେ ରାଜ୍ୟରେ କୌଣସି ଭ୍ୟାକ୍ସିନର ଷ୍ଟକ୍ ନାହିଁ। ତେବେ ବିଭିନ୍ନ ବର୍ଗର ନାଗରିକଙ୍କର ଆବଶ୍ୟକତା ଦୃଷ୍ଟିରୁ ଟୀକାକରଣକୁ ବଞ୍ଚିତ ହୋଇଛନ୍ତି। ତେଣୁ 1.93 କୋଟି ଲୋକଙ୍କୁ ଦିଆଯିବାକୁ ଥିବା ପ୍ରିକସନ୍ ଡୋଜ୍ ଆବଶ୍ୟକ ବୋଲି ରାଜ୍ୟ ସରକାର ଅନୁରୋଧ କରିଛନ୍ତି। ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ଆସିଲା ନିୟମ। ଆସୁଛି ନୂଆବର୍ଷ। 2022କୁ ବିଦାୟ ଦେଇ 2023କୁ ହେବ ସ୍ୱାଗତ। ଏଥିପାଇଁ ସେଲିବ୍ରେସନ ମୋଡରେ ସାରା ଦୁନିଆ। ଦୀର୍ଘ 2 ବର୍ଷ ପରେ ବିନା କଟକଣାରେ ଜିରୋ ନାଇଟ୍ ଏବଂ ନୂଆବର୍ଷ ପାଳନ କରିବାର ସୁଯୋଗ ମିଳିଛି। କରୋନା ସଂକ୍ରମଣ କମ୍ ରହିଥିବାରୁ ଚଳିତ ବର୍ଷ ଅଧିକାଂଶ ସ୍ଥାନରେ ବିଶେଷ କଟକଣା ମଧ୍ୟ ନାହିଁ। ସେଥିପାଇଁ ନୂଆବର୍ଷକୁ ଖୁବ୍ ଧୁମଧାମରେ ପାଳନ କରିବା ପାଇଁ ପ୍ଲାନ୍ ଆରମ୍ଭ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ କୋଭିଡ ଗାଇଡଲାଇନ୍ ନଥିବାରୁ ସୁରକ୍ଷା ବ୍ୟବସ୍ଥାକୁ ଆହୁରି ଟାଇଟ୍ କରାଯାଇଛି। ଏହାରି ଭିତରେ ମଦ ପିଇ ଗାଡ଼ି ଚଲାଉଥିବା ବ୍ୟକ୍ତିଙ୍କୁ ଧରିବା ପାଇଁ 17ଟି ଜାଗାରେ ଚେକପୋଷ୍ଟ ଖୋଲାଯିବ। ଏହା ସହିତ 13 ପ୍ଲାଟୁନ୍ ପୋଲିସ ଫୋର୍ସ, ତିନିଟି ଜାଗାରେ ଷ୍ଟ୍ରାଇକିଂ ଫୋର୍ସ ମଧ୍ୟ ନିୟୋଜିତ କରାଯିବ। ସେହିପରି ଜିରୋ ନାଇଟ୍ ସେଲିବ୍ରେସନ ହେଉଥିବା ହୋଟେଲମାନଙ୍କରେ ସ୍ୱତନ୍ତ୍ର ପୋଲିସ ମଧ୍ୟ ଉପସ୍ଥିତ ରହିବେ। କୌଣସି ଖିଲାପ କିମ୍ବା ଆଇନ ବିରୋଧ ଜନିତ କାର୍ଯ୍ୟକଳାପ ଦେଖିବାକୁ ମିଳେ, ତେବେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏମାନଙ୍କୁ ସ୍ପେଶାଲ ପାୱାର ଦିଆଯାଇଛି। ତେବେ ଡିସେମ୍ବର 31 ତାରିଖ ସନ୍ଧ୍ୟା 7ଟାରୁ ରାତି 2ଟା ପର୍ଯ୍ୟନ୍ତ ଏହି ଚେକିଂ ଜାରି ରହିବ। ତେବେ ବଢ଼ୁଥିବା କରୋନା ସଂକ୍ରମଣ ଭିତରେ ନୂଆବର୍ଷର ସେଲିବ୍ରେସନ ଗତ 2 ବର୍ଷ ପରି ଫିକା ପଡ଼ିବନି। କିନ୍ତୁ ସଂକ୍ରମଣର ଭୟ ଏବେ ବି ରହିଛି। ତେଣୁ ସମସ୍ତଙ୍କୁ ସୁରକ୍ଷିତ ଏବଂ ସତର୍କତା ଅବଲମ୍ବନ କରିବା ପାଇଁ ଅନୁରୋଧ କରାଯାଇଛି। ଅନୁଗୁଳରୁ ଚାଲିଲା ସମ୍ବଲପୁର ଶାଲିମାର ଏକ୍ସପ୍ରେସ। ତିନି କେନ୍ଦ୍ରମନ୍ତ୍ରୀଙ୍କ ସହ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଗୁରୁବାର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ କେନ୍ଦ୍ର କୋଇଲା ଏବଂ ଖଣି ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଅନୁଗୁଳ ଗସ୍ତ କରିଛନ୍ତି। ଏହି ଅବସରରେ ସେମାନଙ୍କ ସହିତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତ ଥିଲେ। ଅନୁଗୁଳ ରେଳ ଷ୍ଟେସନରେ ସମ୍ବଲପୁରରୁ ଶାଲିମାର ଏକ୍ସପ୍ରେସକୁ ମନ୍ତ୍ରୀମାନେ ପତାକା ଦେଖାଇ ଉଦ୍ଘାଟନ କରିଛନ୍ତି। ବିଶ୍ୱକପରେ ଯୋଗ ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ନିମନ୍ତ୍ରଣ। କର୍ଣ୍ଣାଟକ ଓ ହିମାଚଳରେ ପହଞ୍ଚିଲେ ମନ୍ତ୍ରୀ। ଆସନ୍ତା ଜାନୁଆରୀ 13 ତାରିଖରୁ ରାଜ୍ୟରେ ଆରମ୍ଭ ହେଉଛି ହକି ମହାକୁମ୍ଭ। ଦ୍ୱିତୀୟ ଥର ପାଇଁ ଓଡ଼ିଶାକୁ ଏହି ସୁଯୋଗ ମିଳିଥିବାରୁ ଏହାକୁ ସ୍ମରଣୀୟ କରିବାକୁ ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ ଏହି ବିଶ୍ୱକପରେ ଯୋଗ ଦେବା ପାଇଁ ଦେଶର ସମସ୍ତ ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିଛନ୍ତି। ରାଜ୍ୟର ବରିଷ୍ଠ ମନ୍ତ୍ରୀମାନେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ସିଧାସଳଖ ଭେଟି ମୁଖ୍ୟମନ୍ତ୍ରୀଙ୍କ ନିମନ୍ତ୍ରଣ ପତ୍ର ପ୍ରଦାନ କରୁଛନ୍ତି ବୋଲି ଖବର ମିଳିଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏପର୍ଯ୍ୟନ୍ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ନ୍ୟୁଜ୍ ଅପଡେଟ୍ ଆପଣ ପାଇପାରିବେ। ତ ଫ୍ରେଣ୍ଡସ୍, ପୁଣି ଦେଖାବ ଆସନ୍ତାକାଲି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।